ନାହିଁ। ସ୍ୱାଧୀନ ଭାରତ ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନାହିଁ। ପାଣ୍ଡିଆନ ତମେ go back, go back, go back. Pandian ତମେ ଗୋ ବ୍ୟାକ୍, ଗୋ ବ୍ୟାକ୍।
ନିଆଳିରେ ଭିକେ ପାଣ୍ଡିଆନଙ୍କ ଗ୍ରସ୍ତକୁ ବିଜେପି ଯୁବ ମୋର୍ଚ୍ଚାର ତୀବ୍ର ବିରୋଧ। କଟକ ଜିଲ୍ଲା ନିଆଳିରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗ୍ରସ୍ତକୁ ବିଜେପି ଯୁବ ମୋର୍ଚ୍ଚାର ତୀବ୍ର ବିରୋଧ। ଆଜି ପାଣ୍ଡିଆନଙ୍କ ନିଆଳି ଅଚିହ୍ନା ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କିଛି ସମୟ ପୂର୍ବରୁ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାଙ୍କ ନେତୃତ୍ୱରେ ଯୁବ କର୍ମୀମାନେ ଯୋଗଦେଇ ମୁଣ୍ଡରେ ଓ ହାତରେ କଳା ପଟି ବାନ୍ଧି ପାଣ୍ଡିଆନ ବିରୋଧ କରିଥିଲେ। ଏନେଇ କ'ଣ କହୁଛନ୍ତି ବିଜେପି କର୍ମୀ, ଆସନ୍ତୁ ନଜର ଦେବା।
ମୁଁ ମିହିର ନାୟକ, କଟକ ଜିଲ୍ଲା ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ। ଇଏ ହେଉଛି ଆମର ଯିଏ ସୋ କଲ୍ଡ 5T ସଚିବ। 5T କିଛି ନାହିଁ ପୃଥିବୀରେ, ଯେଉଁଟାକି ଆରମ୍ଭ କରାହେଇଛି ଓଡ଼ିଶାର ପ୍ରଥମ ଥର। 5Tର ଅର୍ଥ ବି ତାଙ୍କର ଅଧେ ଏମ୍ଏଲ୍ଏଙ୍କୁ ଜଣା ନାହିଁ। ତ 5Tର ସଚିବ ଆସି ଆସିଛନ୍ତି ତାଙ୍କର ଜନଶୁଣାଣି କାର୍ଯ୍ୟକ୍ରମ। ଆକ୍ଚୁଆଲି ଏଇଟା ଜନଶୁଣାଣି କାର୍ଯ୍ୟକ୍ରମ ନୁହେଁ, ଏଇଟା ହେଉଛି ବିଧାନସଭା ନିର୍ବାଚନ ମଣ୍ଡଳୀର ତାଙ୍କର ପ୍ରସ୍ତୁତି ବୈଠକ। ସେଟାକୁ ସବୁଠୁ ଦୁଃଖର ବିଷୟ, ପରିତାପର ବିଷୟ ଯେ ଯେଉଁ ମହିଳାମାନଙ୍କୁ ଗାଁ ଗହଳିରେ ମାନେ ଉଠେଇକି ଆଣୁଛନ୍ତି, ତାଙ୍କୁ ଲୋନ୍ ଦେବୁ, ତୁମକୁ ଘର ଭଙ୍ଗା ଦିଆହେବ, ତାଙ୍କୁ ମିଛ ପ୍ରହସନ ଦେଇକି ଆଣୁଛନ୍ତି। ସ୍ୱାମୀକି ପଚାରିଲା ବେଳକୁ ସ୍ୱାମୀ ଜାଣିନି, କହୁଛି ମୋ ସ୍ତ୍ରୀକି ଦିଆହେବ, ଲୋନ୍ ଦିଆହେବ। ବିଚରା ଏମାନଙ୍କୁ ଆଜି ଖରାରେ ହନ୍ତସନ୍ତ କରାହେଉଛି। ଆଉ ସବୁଠୁ ବଡ଼ ଦୁଃଖର କଥା, ଆପଣଙ୍କର 5 ଦିନ ପୂର୍ବରୁ ଯେଉଁ ଜାଗାରେ ଏବେ ମିଟିଂ ହେବାକୁ ଯାଉଛି, ଯେଉଁଠି ହେଲିପ୍ୟାଡ଼, ଟେମ୍ପୋରାରୀ ହେଲିପ୍ୟାଡ଼ ତିଆରି କରାହେଇଛି, ସେଠି ଆଣ୍ଠିଏ ପାଣି ପହଁରୁଥିଲା। ଆଜି ନିଆଳିରେ ଗୋଟିଏ ବସଷ୍ଟାଣ୍ଡ ଗୋଟେ ନାହିଁ। ପାନ ଚାଷୀ ଏଠି ହନ୍ତସନ୍ତ, ତାଙ୍କ ପାଇଁ ଗୋଟେ ମଣ୍ଡି ନାହିଁ। ଏଠି ଆପଣଙ୍କର ଯେଉଁ ମୋ ବସ୍ ପାଇଁ ଆମେ ଦୀର୍ଘ ଦିନ ଦାବି କରି ଆସୁଛୁ ଜିଲ୍ଲାପାଳଙ୍କ ପାଖରେ, ସ୍ଥାନୀୟ ଯେଉଁ ଲୋକପ୍ରତିନିଧିଙ୍କ ପାଖରେ, ତା ପ୍ରତି କର୍ଣ୍ଣପାତ ନାହିଁ। ଏବେ ଶୁଣିବାକୁ ମିଳିଥିଲା କିଛି ଦିନ ପୂର୍ବରୁ, ଯେହେତୁ ଆଙ୍କର ଗସ୍ତ ଅଛି, ଲୋକଙ୍କୁ ଭନ୍ତେଇବା ପାଇଁ, ଭୁଣ୍ଡେଇବା ପାଇଁ ଆସିକି ବୁଲିକି ଯାଇଥିଲେ ତାଙ୍କ ସର୍ଭେ କରିବା ପାଇଁ। ତେଣୁ ଏସବୁ ଜିନିଷ କେବଳ ଏଇଟା ଲୋକ ଦେଖାଣିଆ, ନିର୍ବାଚନକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏ ଜିନିଷକୁ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିଶ୍ଚିତ ଭାବରେ ଲୋକ ମୁଖକୁ ଆଣିବ ଏବଂ ପ୍ରତି ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ ଆକୁ ଜଣେଇଦେବ ଯେ ଏ ଯେଉଁ ଏଠି ଚାଲିଛି ଗୁମାସ୍ତାଗିରି କାର୍ଯ୍ୟକ୍ରମ ଆକୁ ଆମେ କହୁଛୁ। କାରଣ ଏଠି ମୁଖ୍ୟମନ୍ତ୍ରୀ ଅଧା, ମୁଖ୍ୟମନ୍ତ୍ରୀ କିଏ ଲୋକ ଜାଣୁନାହାନ୍ତି। ଏଠି ଯେଉଁ ପ୍ରୋଟୋକଲ୍ ଦେଖିବେ ଆପଣ, ଏଇଟା ମୁଖ୍ୟମନ୍ତ୍ରୀଠୁ ଅଧିକ, ପ୍ରେସିଡେଣ୍ଟଠୁ ଅଧିକ। 10 ଦିନ ହେଲାଣି ଆପଣଙ୍କର ଜିଲ୍ଲା ପ୍ରଶାସନ ଏଠି ମାଟି ପୋତୁଛି। ଆଗରୁ କେଉଁଠି ଶୋଇଥିଲ ତମେ? ତ ଏସବୁ ଜିନିଷକୁ ଆମର ଯେଉଁ ଯୁବ ମୋର୍ଚ୍ଚା ଅଛି, ସ୍ପେସିଫିକାଲି ଏଇଟା ଯୁବ ମୋର୍ଚ୍ଚା ବ୍ୟାନରରେ ଆଜି ଆମେ କରୁଛୁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ବ୍ୟକ୍ତିଗତ ସଚିବଙ୍କୁ ବିରୋଧ କରାଯିବ ଏବଂ ଆଗାମୀ ଦିନରେ ଯଦି ଏମାନେ ଡେଭଲପମେଣ୍ଟ କାର୍ଯ୍ୟରୁ ଦୂରେଇକି କେବଳ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଠି ଲୋକଙ୍କୁ ଭକୁଆ ବନେଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ କଦାପି ରୂପରେ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଆମର ଆନ୍ଦୋଳନ ତୀବ୍ରରୁ ତୀବ୍ରତର ରୂପ ଧାରଣ ହେବ।
ତ୍ରିଲୋଚନ ବେହେରା, ନିଆଳି ବିଜେପି ମଣ୍ଡଳ ଉପସଭାପତି। ନିଆଳି ମାଟି ହେଉଛି ବୀର ମାଟି, ନିଆଳି ମାଟି ହେଉଛି ସ୍ୱାଭିମାନର ମାଟି। ଏ ନିଆଳି ବୀର ମାଟି ଏବଂ ସ୍ୱାଭିମାନ ମାଟିକି ଗୋଟେ ତାମିଲ ଶାସନ କରୁଥିବା ଗୋଟେ ଦରମାଖିଆ ଚାକର, ଯିଏ ତାମିଲ ଭିକେ ପାଣ୍ଡିଆନ ଆଜି ଆସୁଛନ୍ତି। ଯେଉଁ ପାଣ୍ଡିଆନ ଆସୁଛନ୍ତି, ତାଙ୍କୁ ଆଜି ଆମେ ନିଆଳି ବିଜେପି ତରଫରୁ ତୀବ୍ର ବିରୋଧ କରୁଛୁ, ଯାହାଙ୍କର ଆଗମନରେ ନିଆଳିର କିଛି ବିକାଶ ହେବ ନାହିଁ। ନିଆଳିର ବିକାଶ ଯାହା ହେବା କଥା ହୋଇଛି ଏବଂ ଯେଉଁ ବିକାଶ ହୋଇପାରି ନାହିଁ, ଏ ଯେଉଁ ଅଚିହ୍ନା ପଡ଼ିଆରେ କରୁଛନ୍ତି। ଏ ଅଚିହ୍ନା ପଡ଼ିଆରେ ଯେଉଁ 15 ବର୍ଷର ଏଠି ବିଧାୟକ ମହୋଦୟ ଅଛନ୍ତି, ଏଠି ତାଙ୍କର ଏଇଟା ହେଉଛି ପୁଷ୍କରିଣୀ ହେଇଯାଏ। ଯେତେବେଳେ ବେଙ୍ଗ ମୁତି ଦେଲେ ଏ ପଡ଼ିଆରେ ପାଣି ଭାସେ। ଆଜି ଏଠି ବିଭିନ୍ନ ପ୍ରକାର ଡଷ୍ଟ ଏବଂ ବିଭିନ୍ନ ପ୍ରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏ ଆମର ଗୁମାସ୍ତାଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି, ମଞ୍ଚର ବ୍ୟବସ୍ଥା କରାଯାଇଛି। ଯେଉଁ ମଞ୍ଚରେ ଆଜି ସାଧାରଣ ଜନତାଙ୍କର ବ୍ୟବସ୍ଥା ଶୁଣିବାକୁ ଅଛି, ଏ କେବଳ ପ୍ରହସନ ଆଜ୍ଞା। କୌଣସି ଏବେ 2 ଦିନ ତଳେ ଆମର କଲେକ୍ଟରଙ୍କ ଗ୍ରିଭାନ୍ସ ହୋଇଥିଲା। କଲେକ୍ଟର ଗ୍ରିଭାନ୍ସରେ ଆମେ ଅନେକ ଅଭିଯୋଗ ଦେଉଛୁ, କିନ୍ତୁ ଅଭିଯୋଗ କେବଳ ପୁଡ଼ିଆ ଖାଇକିରି ତ ଅଫିସର ମାନେ ବସିକି ଯାଉଛନ୍ତି, କୌଣସି ସାଧାରଣ ଲୋକର କାମଟି ହେଇପାରୁନାହିଁ। ଇଏ ଆଜି ମଧ୍ୟ ଆମକୁ ଦିନରେ ଲଣ୍ଠନ ଦେଖାଇବା ପାଇଁ ପାଣ୍ଡିଆନ ଆସିଛନ୍ତି। ଏଇଭଳି ବିଭିନ୍ନ ମହିଳା ସ୍ୱୟଂସହାୟିକା ଗୋଷ୍ଠୀକି ବିଭିନ୍ନ ପ୍ରକାର ଲୋଭ ପ୍ରଲୋଭନ ଦେଖେଇ ସେମାନଙ୍କୁ ଡାକି ଆଜି ବସେଇ ଆମେ ଲୋନ୍ ଦେବୁ, ତମ ଲୋନ୍ ଛାଡ଼ କରିବୁ, ଏଭଳି ବିଭିନ୍ନ ପ୍ରକାର ଲୋଭାଯୁକ୍ତ ଦେଖେଇ ଏ ମହିଳାମାନଙ୍କୁ।
Bureau report, Jaydev news.